Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଦେଶ ସ୍ୱାଧୀନର ପୂର୍ତ୍ତି ହେଲାଣି 72 ବର୍ଷ, ହେଲେ ଦେଶରୁ ଗରିବୀ ଥମିବାର ନାମ ନେଉନି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ, ଆଦିବାସୀ, ଅସହାୟ, ବେସାହାରା ବୃଦ୍ଧ ବୃଦ୍ଧାଙ୍କ କଲ୍ୟାଣ ନିମନ୍ତେ ଅନେକ ମହତ୍ୱପୂର୍ଣ୍ଣ ଯୋଜନା ରହିଛି। ହେଲେ ବାସ୍ତବରେ ତାହା ପ୍ରକୃତ ଗରିବ ଅସହାୟଙ୍କ ନିକଟରେ ପହଞ୍ଚିବା କଷ୍ଟଜନକ ହୋଇପଡ଼ିଛି। ଯାହାର ଜ୍ୱଳନ୍ତ ଉଦାହରଣ କୋରାପୁଟ ଜିଲ୍ଲା କଣାଗାଁ ପଞ୍ଚାୟତ କଷାଗୁଡ଼ା ଗ୍ରାମର ଜୈନିକ ବୃଦ୍ଧା। ଆ ଦାଣ୍ଡ ତା ଦୁଆର ହୋଇ କଟୁଛି ଜୀବନ। ମନୁଷ୍ୟକୁ ବଞ୍ଚିବାକୁ ହେଲେ ନିହାତି ଭାବେ ତିନୋଟି ଜିନିଷର ଆବଶ୍ୟକ ପଡ଼ିଥାଏ, रोटी, कपड़ा और मकान। वो तीनों के बगैर कोई जी नहीं सकता। लेकिन ऐसे भी लोग हैं जो कि मजबूरन जीते हैं, जिसका जीता जागता नमूना କୋରାପୁଟ ଜିଲ୍ଲା କଣାଗାଁ ପଞ୍ଚାୟତ କଷାଗୁଡ଼ା ଗ୍ରାମର ପାର୍ବତୀ ବିଷୋୟୀ, ଯାହାଙ୍କ ବୟସ 75 ବର୍ଷ ହେବ। ଛୋଟ ବୟସରେ କରିଥିଲେ ପ୍ରେମ ବିବାହ। ଆଉ ବିବାହର କିଛି ଦିନ ପରେ ଘରେ ତାଙ୍କ ଶୋଭିଥିଲା କୁଆଁ କୁଆଁ ରାବ। ପୁତ୍ର ସନ୍ତାନଟି ଜନ୍ମ ଦେଇ ସ୍ୱାମୀ ସ୍ତ୍ରୀ ଦୁହେଁ ବେଶ ହସ ଖୁସିରେ ଚଳୁଥାନ୍ତି। ହେଲେ ବୋଧେ ପାର୍ବତୀଙ୍କ ହସ ଖୁସିର ସଂସାର ଉପରେ କାହାର ନଜର ଲାଗିଗଲା, ଆଉ ଭାଗ୍ୟ ବି ତାଙ୍କ ସାଥ ଦେଲାନି। ସମୟାନୁକ୍ରମେ ପୁଅଟି ବଡ଼ ହୋଇଯାଇଥିଲା। ହେଲେ କିଛି ଦିନ ପରେ ପୁଅ ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ କିଛି ଦିନ ପରେ ପୁଣି ପାର୍ବତୀଙ୍କ ସ୍ୱାମୀ ମଧ୍ୟ ହଠାତ୍ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ସେ ଏବେ କେଉଁଠି ଓ କିପରି ଥିବେ, କିଏ ବା ବଞ୍ଚିଛନ୍ତି କି ନାହିଁ, ତାହା କେବଳ ଉପରବାଲାକୁ ହିଁ ଜଣା। ଏକୁଟିଆ ବଞ୍ଚିବାକୁ ବୋଧେ ତାଙ୍କ କିସ୍ମତରେ ଲେଖା ଥିଲା। ସେବେଠୁ ବୃଦ୍ଧା ପାର୍ବତୀ କୋଷାଗୁଡ଼ା ଗ୍ରାମରେ ଆଜକୁ ଦୀର୍ଘ 25 ବର୍ଷ ହେବ ପରପିଣ୍ଡାରେ ଆଶ୍ରୟ ନେଉଥିବା ଜଣାଯାଇଛି। ଗ୍ରାମରେ ତାଙ୍କର କିଛି ସମ୍ପର୍କୀୟ ଲୋକେ କ'ଣ ଦିଟା ଦେଲେ ଖାଇ ନେଉଛନ୍ତି, ଆଉ ବେଳେବେଳେ ପେଟରେ ଓଦା କନା ପକାଇ କାହାକୁ କିଛି ନ କହି ଭୋକରେ ଚୁପ୍ ରହିଯାଉଛନ୍ତି। କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ହେଲେ କିଏ ଅବା ତାଙ୍କୁ ପଚାରିବ? ବେଳେବେଳେ ଦୟାକରି କିଏ ଅବା ଖାଇବାକୁ ଦେଇଦିଏ ତ କିଏ ନିଜ ପିଣ୍ଡାରେ ଶୋଇବାକୁ ଖଣ୍ଡେ ଜାଗା ଦେଇଦିଏ। ହେଲେ କିଏ ପୋଛିବ ତାଙ୍କ ଆଖିର ଲୁହ? ଏଭଳି ସ୍ଥଳେ ପ୍ରଶାସନ ତାଙ୍କୁ 300 ଟଙ୍କା ଭତ୍ତା ସାଙ୍ଗକୁ 5 କିଲୋ ଚାଉଳ ଯୋଗାଇ ଦେଇଥିବା ଜଣାପଡ଼ିଛି। ହେଲେ ଆପଣମାନେ କୁହନ୍ତୁ ତ, କ'ଣ ଜଣକୁ ବଞ୍ଚିବାକୁ ହେଲେ ଏତିକିରେ ସେ ଚଳିଯିବ? ଜଣେ ତା ଘରେ କ'ଣ ଖାଇଲା କ'ଣ ନାହିଁ ସେସବୁ କିଏ ଅବା ଦେଖି ପଚାରୁଛି? କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ତ ଖଣ୍ଡେ ଜାଗା ଦରକାର। ବୃଦ୍ଧା ଜଣକୁ ଆଶ୍ରୟ ନେବା ପାଇଁ ଖଣ୍ଡେ କୁଡ଼ିଆଟେ ଯଦି ମିଳିଯାଆନ୍ତା ତାହେଲେ ବେଶ ଭଲ ହୁଅନ୍ତା। ବୃଦ୍ଧା ଜଣକ ଖୁବ୍ ଉପକୃତ ହୁଅନ୍ତେ। ତେଣୁ ଉକ୍ତ ଗୃହହୀନ ବୃଦ୍ଧା ଜଣଙ୍କୁ ସରକାର ଯଦି କୌଣସି ଯୋଜନାରେ ଘର ଖଣ୍ଡେ ପ୍ରଦାନ କରିଥାନ୍ତେ, ତାହେଲେ ବୃଦ୍ଧାଙ୍କ ମୁହଁରେ ଟିକେ ହସ ଖୁସି ଫେରି ଆସନ୍ତା। ତେଣୁ ଏନେଇ ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ନିବେଦନ କରି କହିଛନ୍ତି କି
ସାହେବ ବିଷୟ।
କୋ ଗାଁ?
କଷାଗୁଡ଼ା।
ହଁ, କି ଏଇ ବୁଢ଼ୀ ମା ବିଷୟରେ କ'ଣ ତମେ ଜାଣିଛ?
ଆର କିଛି ନାହିଁ, ଆକେ ଖାଉଛି, ତୁଲିଆ ମୁଣ୍ଡରେ ଶୋଉଛି, ଦେଲେ ତାର ଅସୁବିଧା। 5 କେଜି ଚାଉଳରେ ସେ କେମିତି ବଞ୍ଚିବ? ଗୋଡ଼ ଗୋଟେ ନାହିଁ, କେମିତି ଚଲୁଛି?
ତାଙ୍କର ଅଣ୍ଟା ମରିକି କେତେ ବର୍ଷ ହେଇଥିବ?
ଅଣ୍ଡା ମରି ବେଶୀ ବରଷ ହେଲା।
ପୁଅ?
ପୁଅ ନାହିଁ।
କିଏ ନା?
ବାଦ ହେଇଗଲା। ପୁଅ ନାହିଁ, ଝିଅ ନାହିଁ, ଗୋଟେ ଏକା ଥିଲା।
ହେଲେ ଏବେ କେମିତି ଚଳୁଛି ସେ?
ଏ ପେଜ ପାଣି ଦେଲେ ଖାଉଛି ଟିକେ। 300 ଟଙ୍କା ତାର ଭତ୍ତା, ବାକି ଲୋକ 500। 80 ବରଷ ହେଲାନି ଆଉ 300।
ଇଏ ବୁଢ଼ୀ ମା ନାଁ କି ନା?
ପାର୍ବତୀ ବିଷୟ।
ପାର୍ବତୀ। କେତେ ବର୍ଷ ହେଲା ଜାନୁସ୍?
ତାର 30 ବଲପାସ ହେଇଗଲା।
କେମିତି ଚଳୁଛି କ'ଣ ତାର?
ବାଘର ତାଡ଼ାତାଡ଼ି ଉଠି ଆଇଲା, ଇତି ସରିଲା। ଆରେ ବିନେ ସେ ରାନ୍ଧି ରାନ୍ଧି ଖାଇଲାନି, ମିଳିଲେ ଖାଇସି, ନା ମିଳିଲେ ଭୋକେ ଶୋଇସି। କଣ ଦେଲେ ତ ଖାଇସି, ନା ଦେଲେ ନାଇଁ। 5 କେଜି ଚାଉଳ କୋନତି ଖାଇସି କହୁଛି ବେଟାଇସି 300 ଟଙ୍କା। ସବୁ ଲୋକ ମିଳିଲାନି 500 ଲାଖ, ତାକେ ନା 500 ଟଙ୍କା ଦେବ। ତାର ଅସୁବିଧା, ବଡ଼ ଅସୁବିଧା। ଦେଖିବା ଲୋକ ଗଲଗଲା।
ଆରି ବଡ଼େ କାଶ ଦେଖିଲା ଲୋକ ମିଶା ତାକୁ ଦେଖିଲା ଚା ଡାବୁ ଦେବା ତ ତା କାକୁଡ଼ି ଦେଖି ନା ପାରି କରି ତାକୁ।
ଗ୍ରାମର ୱାର୍ଡ ସଭ୍ୟ ସନିଆ ଜାନିଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି କି,
ମୋର ନାଁ ସନିଆ ଜାନି ଆଜ୍ଞା, ମୁଇଁ କୋଷାଗୁଡ଼ା ୱାର୍ଡ ମେମ୍ବର ଅଛି।
କ'ଣ ସେ ବୁଢ଼ୀ ମାର ଅସୁବିଧା କଣ?
ସେ ବୁଢ଼ୀ ମାର ଅସୁବିଧା ବୋଲେ ସେ ବାହା ହେଇକିନା 30 ବର୍ଷ ହେଇଥିଲା, ସେ ଯାଇଥିଲା ସେଠି ଗଲାରୁ ପୁଅ ଗୋଟେ ଥିଲା, ସେ ପୁଅ ମରିଗଲା। ତାର ଅଣ୍ଡରା ତାର ବାଟ ସେ ଗଲା, ଆର ବାଟ ଏ ଆସିକିନା ସେ ବୁଢ଼ୀ ଜଣେ ଏକା ଅଛି। ସେ ତାକୁ ନାଇଁ କି ଘର କୁଡ଼ିଆ ନାହିଁ, କିଛି ନାହିଁ ବୋଲା ପରା, ସେ ଜଣେ ଏକା ବୁଢ଼ୀ ଅଛି। ତାକୁ ଯେମିତି ହେଲେ ଘର ଗୋଟେ ଦିଆଯିବାର ଅଛି।
ହେଲେ ତମେ ୱାର୍ଡ ମେମ୍ବର ହିସାବରେ କେତେ ଥର ଲେଖା ଲେଖି କଲ କି ନାହିଁ?
ଆମେ ଲେଖିଛୁ ଆଜ୍ଞା, ଆମେ ତ ବର୍ଷ ହେଇଛି, ଆମେ ଗୋଟେ ଦୁଇ ଥର ଲେଖି ଦେଲିଣି, ଆସୁନି। ଆଗେ ତ ସେ ଲେଖି ଲେଖି କରି ଦେଉଛୁ, ଆସୁନାହିଁ ବୋଲେ। ଏବେ ମୁଇଁ ସେ ଗୋଟେ ଦୁଇ ଥର ପରେ ଦେଲିଣି, ଆସୁନାହିଁ ଘରଟା। ସେ ବୁଢ଼ୀ ଯେମିତି ହେଲେ ପାଇବା ଯୋଗ୍ୟ ତାର।
ହେଲେ ସେ ବୁଢ଼ୀ କେମିତି ଚଳୁଛି ତମେ?
ସେ ବୁଢ଼ୀ ଚଳୁଛି, ସେ ତାର 300 ଟଙ୍କା ପେନସନରେ ସେ ଚଳୁଛି, 5 କେଜି ଚାଉଳରେ।
ହେଲେ 5 କେଜି ଚାଉଳ ହେଇଯାଉଛି।
ସେତିକି କୋଉଠି ହବ ଆଜ୍ଞା? ସେତିକି 5 କେଜି ଚାଉଳରେ କୋଉଠି ହବ? ସେ 300 ଟଙ୍କା ପଇସା ଏକା ଆଣିକରି ସେ କିଣାକିଣି କରିକିନା ଖାଉଛି ଆଉ।
ଆଉ ବୃଦ୍ଧା ମା ପାର୍ବତୀ ବିଷୋୟୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ତୋର ନାଁ କି ନା ମା?
ପାର୍ବତୀ ବିଷୋୟୀ।
କୋ ଗାଁ?
ଏଇ କୋଷାଗୁଡ଼ା। ଆମର ଅସୁବିଧା ଏଇଟା ତ ଅସୁବିଧା। 5 କେଜି ଚାଉଳ 300 ଟଙ୍କା। ବସିଲା ଲୋକ କାଇଟା ଖାଇବି? ଖଦି ପିନ୍ଧିବି କି ଏଇ ଖଦି ଖାଇବି? କଣ ବାଡ଼େ ଯିବାକୁ ନା କୁଲି ନାହିଁ, ବୁଟି ନାହିଁ।
ଏଥିନେଇ ଆମ କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକ ବୋରିଗୁମା ବ୍ଲକ ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି।
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବୋରିଗୁମା।
ସାର୍, ଗୋଟେ ଅଭିଯୋଗ ଆସିଛି ଯେ କୋଷାଗୁଡ଼ାରେ ଦୀର୍ଘ 30 ବର୍ଷ ହେଲା ଗୋଟେ ବୃଦ୍ଧା ଇଏ ପିଣ୍ଡାରେ ବସି ରହୁଛନ୍ତି। ତାଙ୍କ ପାଖରେ ଇନ୍ଦିରାଆବାସ ନାହିଁ ନା ପେନସନ୍ ଅଛି ନା କିଛି ଅଛି। ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଆମର କଣାଗାଁ ଗ୍ରାମ ପଞ୍ଚାୟତର କୋଷାଗୁଡ଼ା ଗ୍ରାମର ଜଣେ ବୃଦ୍ଧା ସେ ବାହାରେ ରହୁଛନ୍ତି, ନିରାଶ୍ରୟ ଅଛନ୍ତି। ସେଟା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ଆମର ପିଓ କଣାଗାଁକୁ ଆମେ ନିର୍ଦ୍ଦେଶ ଦେବୁ କି ସେ ତଦନ୍ତ କରିକି ଆମକୁ ଜଣେଇବେ କ'ଣ ଅବସ୍ଥା। ତାପରେ ଯାହା ବି ଆମର ସରକାରୀ ସହାୟତା ଦିଆଯାଇପାରିବ, ନିଶ୍ଚିତ ଭାବରେ ଆମେ ତାକୁ ଯୋଗାଇ ଦେବୁ।
ସାର୍, କେତେ ଦିନ ମଧ୍ୟରେ ଏଇ ଜିନିଷ ସମାଧାନ ହେଇପାରିବ?
ଆମେ ଏବେ କହିବୁ, ସେ ଯେତେ ଶୀଘ୍ର ଆମକୁ ରିପୋର୍ଟ ଦେବେ, ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.